ପୁରୀରେ ଅସମ୍ଭାଳ ଭିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। କେବଳ ନୂଆବର୍ଷର ପ୍ରଥମ ଦିନରେ 4.5 ଲକ୍ଷ ଭକ୍ତ ପୁରୀକୁ ଆସିବା ପ୍ରଶାସନକୁ ଆଶ୍ଚର୍ଯ୍ୟ କରିଛି। ଆଗକୁ ଏ ଭିଡ଼ ସବୁ ଆକଳନକୁ ଟପି ଯାଇପାରେ। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପାଇଁ ବଡ଼ ଧରଣର ପ୍ରସ୍ତୁତି କରିବାକୁ ହେବ, ଏଥିରେ ସନ୍ଦେହ ନାହିଁ।
2015 ରଥଯାତ୍ରା, ପୁରୀ ଆସିଥିଲେ 12 ଲକ୍ଷ ଭକ୍ତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ 2015ରେ ଏଭଳି ଜନସମାଗମ ହୋଇଥିଲା। ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା, ସୁନାବେଶ, ଏମିତି ରଥଯାତ୍ରା ପର୍ବରେ ପୁରୀରେ 12 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ପୂର୍ବବର୍ଷ ତୁଳନାରେ ଏଭଳି ଭିଡ଼ ଦେଖି ପ୍ରଶାସନ ଆଗକୁ ବଡ଼ ଧରଣର ପ୍ରସ୍ତୁତି କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଆଉ ସେଇ 2015ରେ ରଥଯାତ୍ରାକୁ ଛାଡ଼ି ବର୍ଷର ବାକି ସମୟରେ ପ୍ରାୟ 18 ଲକ୍ଷ ଭକ୍ତ ପୁରୀ ଆସିଥିଲେ। 2023 ରଥଯାତ୍ରା, ପୁରୀ ଆସିଥିଲେ 30 ଲକ୍ଷ ଭକ୍ତ। ଏଥର ରଥଯାତ୍ରାରେ ଭିଡ଼ ଅସମ୍ଭବ ଭାବେ ବଢ଼ିଯାଇଥିଲା। ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା, ସୁନାବେଶକୁ ମିଶାଇଲେ ପ୍ରାୟ 30 ଲକ୍ଷ ଭକ୍ତ ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଶ୍ରୀକ୍ଷେତ୍ର ପୁରୀ ପାଲଟି ଯାଇଥିଲା ଜନସମୁଦ୍ର। ରଥଯାତ୍ରା ବ୍ୟତୀତ ସାରା ବର୍ଷରେ ଅନ୍ୟ ଦିନଗୁଡ଼ିକରେ ପ୍ରାୟ 36 ଲକ୍ଷ ଭକ୍ତ ପୁରୀ ଆସିଥିଲେ। ଏହି ସଂଖ୍ୟା ହିଁ ବୟାନ କରୁଛି ପୁରୀକୁ କେମିତି ଅସମ୍ଭବ ଭାବେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। 2024 ନୂଆ ବର୍ଷ, ପୁରୀ ଆସିଲେ 4.5 ଲକ୍ଷ ଭକ୍ତ। 2024 ନୂଆ ବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କର ସଂଖ୍ୟା ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ନୂଆ ବର୍ଷରୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ଲକ୍ଷ୍ୟରେ ପୁରୀକୁ ପହଞ୍ଚିଥିଲେ ପ୍ରାୟ 4.5 ଲକ୍ଷ ଭକ୍ତ। ନୂଆ ବର୍ଷରେ ଏଭଳି ଭିଡ଼ କେବେ ବି ଦେଖିବାକୁ ମିଳିନଥିଲା। ପ୍ରଥମ କରି ଭକ୍ତମାନେ ଏସି ଟନେଲ ଭିତରେ ଯାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ।
ଆମ ଧାମର ଏଇଟା ଗୋଟେ ବିଶେଷତ୍ୱ ବି। ଆମର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ନ କଲେ ଆମର ଦର୍ଶନ ପୂର୍ଣ୍ଣ ହୁଏ ନାହିଁ। ତେଣୁ ତାକୁ ଆଖିରେ ରଖି ଯଥାସମ୍ଭବ ଚେଷ୍ଟା କରାହେଉଛି। ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଏକାଠି ମିଶି କାମ କରୁଛନ୍ତି ଯେ ଯଥାସମ୍ଭବ ଭଲ କରିବା ପାଇଁ।
କିଛି ଫିଡବ୍ୟାକ୍ ଆମକୁ ଟ୍ରାଫିକ୍ ପାଇଁ ଆମକୁ ମିଳିଛି। ଆମର ୱାନ୍ ୱେ जो କାଲି କରାହେଲା, କିଛି ଜାଗାରେ ନୋ ମ୍ୟାନ୍ ଲ୍ୟାଣ୍ଡ କରାହେଲା ବଡ଼ଦାଣ୍ଡରେ, ତାକୁ ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି। ବାକି ଆମେ ଫିଡବ୍ୟାକ୍ର ଆନାଲିସିସ୍ କରୁଛୁ। କିଛି ଆମର ବାକି ଟେକ୍ନିକାଲ ଜିନିଷ ଅଛି କି କେଉଁ କେଉଁ ଜାଗାରେ ଆମେ ଟିକେ ଏକ୍ସଟ୍ରା ଭଲେଣ୍ଟିୟର जो ଆମେ କାଲି ଦେଲେ, ତାର ବହୁତ ପଜିଟିଭ ଫିଡବ୍ୟାକ୍ ଅଛି और ଭଲେଣ୍ଟିୟର୍ସକୁ ଆମକୁ କଣ୍ଟିନ୍ୟୁ ଆମେ କରିବ।
କାହିଁକି ବର୍ଷକୁ ବର୍ଷ ପୁରୀକୁ ଏଭଳି ଭିଡ଼ ବଢ଼ୁଛି, ତାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଆଗାମୀ ଦିନରେ ଏହି ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ବିରାଟ ବଡ଼ ଆହ୍ୱାନ ଠିଆ ହୋଇପାରେ। କାରଣ ନମ୍ବର 1, ପୁରୀକୁ ଯୋଗାଯୋଗ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ହୋଇଛି। କାରଣ ନମ୍ବର 2, ଦେଶର ବିଭିନ୍ନ ପ୍ରାନ୍ତରୁ ସହଜ ଓ ସୁଗମ ପରିବହନ ବ୍ୟବସ୍ଥା ହୋଇଛି। କାରଣ ନମ୍ବର 3, ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଭକ୍ତଙ୍କୁ ପୁରୀକୁ ଟାଣୁଛି। କାରଣ ନମ୍ବର 4, କୋଭିଡ ପରେ ଲୋକଙ୍କ ଭିତରେ ଭ୍ରମଣ ମାନସିକତା ବଢ଼ିଛି। କାରଣ ନମ୍ବର 5, ପରିକ୍ରମା ପ୍ରକଳ୍ପରେ ପୁରୀର କଳେବର ଦେଖିବାକୁ ଆଗ୍ରହ ବଢ଼ିଛି।
ଜଗନ୍ନାଥଙ୍କ ଦର୍ଶନ ପ୍ରେମୀ ହେଇଗଲେ ଆଉ ମହାପ୍ରଭୁ ଦର୍ଶନ କରିବାକୁ ଆଗମନ କରୁଛନ୍ତି। ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ସମସ୍ତ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଗମନ ହଉ।
और बढ़िया अरेंजमेंट है। यहाँ का जो प्रशासन है, उसका अरेंजमेंट एकदम बढ़िया है और पहले और अभी में सब सफाई में भी बहुत बढ़िया है।
ତୋର କୋଟିଏ ଜନ୍ମର ପାପ ଧ୍ୱଂସ ହେବ, ମୋ ସମ୍ମୁଖକୁ ତୁ ପଳେଇ ଆଇଲେ। ସେଇଭଳି ମୁଁ ତ ଆଉ ଚନ୍ଦନପୁରରେ ରହିଲେ ସମ୍ମୁଖକୁ ଆସିପାରିବିନି। ତେଣୁ ସେଇଥିପାଇଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏକମାତ୍ର ଭକ୍ତମାନ, ଲକ୍ଷାଧିକ ଭକ୍ତମାନଙ୍କର ଆଗମନ ହେଉଛି।
ପୁରୀରେ ଦୈନିକ ଭକ୍ତଙ୍କର ଭିଡ଼ ଦେଖିଲେ ଜଣାପଡ଼ୁଛି, ଆଗକୁ ସବୁ ଆକଳନକୁ ଏହା ଟପି ଯାଇପାରେ। ତେଣୁ ସେଥିପାଇଁ ପ୍ରଶାସନକୁ ବଡ଼ ଧରଣର ପ୍ରସ୍ତୁତି କରିବାକୁ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅଖ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।